ନବାକୁ ଆଇଛୁ।
ଆମ୍ବ ରେଟ୍ ଆଗରୁ ଥିଲା 120, ଏବେ ଆଉ ଭାଇଙ୍କି ପଚାରିନି ମୁଁ ତ।
ବେଦନା, ସେଉ, ଅଙ୍ଗୁର, କମଳା, ପିଜୁଳି, ପଣସ, ସପୁରୀ, ଲିଚୁ କୋଳି, ତାପରେ ଜାମୁରୋଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଦୀନବନ୍ଧୁ। ରାତି ପାଇଲେ ସାବିତ୍ରୀ। ତେଣୁ ସାବିତ୍ରୀ ପାଇଁ ଆପଣମାନଙ୍କର ଫଳମୂଳ ଦରକାର ବା ଆପଣମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ମାର୍କେଟରେ ବର୍ତ୍ତମାନ ସାବିତ୍ରୀ ପାଇଁ ଫଳମୂଳ ରେଟ୍ କ'ଣ ଅଛି, କାହାର ରେଟ୍ କେତେ ଅଛି। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କ ଚିନ୍ତା ଦୂର କରିଦେଉଛି ଯେ ଫଳମୂଳ ରେଟ୍ କ'ଣ ଅଛି। ଆଉ ଏଠି ଆମ ଜଣେ ଦୋକାନୀ ଭାଇ ଅଛନ୍ତି, ଜଣେ ମାନେ ଆମ ବଳେଇଶ ମୌଜାରେ ବେଷ୍ଟ ଗୋଟେ ଫଳ ଦୋକାନୀ। ତେଣୁ ଆମେ ତାଙ୍କଠୁ ବର୍ତ୍ତମାନ ଯାଇକି ବୁଝିବା ଯେ କ'ଣ ସାବିତ୍ରୀ ପାଇଁ ଫଳମୂଳ ରେଟ୍ ଅଧିକ ଅଛି, କ'ଣ ଅଛି। ଆଉ ଆପଣମାନେ ବି ଆପଣଙ୍କର ଯେଉଁ ରେଟ୍ ବିଷୟରେ ଚିନ୍ତାଟା ଦୂର ହେବ। ଭାଇ, ବର୍ତ୍ତମାନ ରାତି ପାଇଲେ ସାବିତ୍ରୀ, ସାବିତ୍ରୀ ପାଇଁ ବର୍ତ୍ତମାନ ଲୋକମାନେ ଫଳମୂଳ ସବୁ କିଣିବାକୁ ଚାହୁଁଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ବର୍ତ୍ତମାନ ଲୋକମାନେ ଚିନ୍ତାରେ ଅଛନ୍ତି ଯେ କ'ଣ ସବୁ ରେଟ୍ ସବୁ ରହିଛି। ବର୍ତ୍ତମାନ ଆପଣ କୁହନ୍ତୁ, ଆପଣଙ୍କ ପାଖରେ ସାବିତ୍ରୀ ପାଇଁ କ'ଣ କ'ଣ ସବୁ ଭେରାଇଟି ରହିଛି, ତାର ସବୁ ରେଟ୍ କ'ଣ ରହିଛି। ଫାଷ୍ଟ ଆମେ ଆମ୍ବଠୁ ଆରମ୍ଭ କରନ୍ତୁ।
ହଁ, ଫାଷ୍ଟ ଆମ୍ବ ତ ଅଛି, ବାଇଗଣ ପଲେଇ ଅଛି, ସୁନ୍ଦରୀ ଅଛି, ଦୋସରୀ ଅଛି, ଆଖୁ ରସ ଅଛି।
ଆମ୍ବ ରେଟ୍ କ'ଣ ଅଛି?
ପାଞ୍ଚ ପ୍ରକାର ଭଳିଆ ଆମ୍ବ ଅଛି। 80 ଟଙ୍କା, 100 ଟଙ୍କାରୁ ଆରମ୍ଭ କରି ଆଉ 70, 80, 100 ତାରି ଭିତରେ ରେଟ୍ ରହୁଛି। ଆଉ ଦେଶୀ ଆମ୍ବ ଗୁଡ଼ା 40 ଟଙ୍କା, 50 ଟଙ୍କା ରହୁଛି ଆଉ ଆଜ୍ଞା।
ତାପରେ ତାପରେ ଆଉ କ'ଣ ଅଛି ତା ରେଟ୍?
ଆଉ ଏମିତି ଫଳ ଉପରେ ବେଦନା, ସେଉ, ଅଙ୍ଗୁର, କମଳା, ପିଜୁଳି, ପଣସ, ସପୁରୀ, ଲିଚୁ କୋଳି, ତାପରେ ଜାମୁରୋଳ, ତାପରେ ଆଖୁ।
ତା ରେଟ୍ ଗୁଡ଼ା ବି କହିଚାଲିଯିବେ। ଧର ଯେଉଁ ଜାମୁଡାଳ ରେଟ୍ କ'ଣ ଅଛି?
ଆଜ୍ଞା। ଜାମୁରୋଳ ଏବେ 120, 140 ଏମିତି ବିକୁଛୁ କିଲୋ।
ଲିଚୁର
ଲିଚୁ ଗୁଡ଼ା ଏବେ 200, 180 ଏମିତି ବିକୁଛୁ କିଲୋ। ଆଉ ସପୁରୀ ଗୁଡ଼ା 50 ଟଙ୍କା, 40 ଟଙ୍କା। ଆଉ ପଣସ ଗୁଡ଼ା 120, 140 ଏମିତି ବିକୁଛୁ। ଆଉ ତରଭୁଜ ଗୁଡ଼ା 20 ଟଙ୍କା କିଲୋ, ଏମିତି ଚାଲିଛି। ଆଉ ଅଙ୍ଗୁର 140, 160 ଏମିତି ବିକୁଛୁ କିଲୋ।
ବର୍ତ୍ତମାନ ଯେଉଁ ରେଟ୍ ଅଛି, ମାନେ ଆଗ ଅପେକ୍ଷା ରେଟ୍ ଠିକ୍ ଅଛି ନା ସାବିତ୍ରୀ ପାଇଁ ବଢ଼ିଛି?
ଆଜ୍ଞା। ନାଇଁ, ଟିକେ ଯାହାହେଲେ ଟିକେ ରେଟ୍ ସାବିତ୍ରୀ ପାଇଁ ଯାହାହେଲେ ଟିକେ ରେଟ୍ ଉଞ୍ଚା ଅଛି ତ, ସବୁ ସ୍ୱାଭାବିକ, ସବୁ ବର୍ଷ ହୁଏ ରେଟ୍।
ଆଜ୍ଞା।
ଆଉ ଏଇ 2 ଦିନ ବେପାର, ଟିକେ ରେଟ୍ ହବ ଯାହାହେଲେ, ଆଉ ସବୁ ଲୋକ କିଣିବାକୁ ଚେଷ୍ଟା କରିବେ।
ବର୍ତ୍ତମାନ ସାବିତ୍ରୀ ପାଇଁ ତମେ ସବୁ କ'ଣ କିଣା କିଣି ଫଳମୂଳ ନେବାକୁ ଆଇଛ?
ଫଳମୂଳ ନବାକୁ ଆଇଛୁ ଆଉ ଏ ଅଧିକା ନେଇଯାଉଛି ଆଉ ଇଏ ଆଉ।
କ'ଣ ସବୁ ରେଟ୍ ଅଛି ସବୁ ଜାଣିଲ? ତଥାପି କ'ଣ କ'ଣ ସବୁ ରେଟ୍ ସବୁ ଅଛି ବୁଝିଲଣି ନା ନାଇଁ?
ଆମ୍ବ ସେ 100 ଟଙ୍କା ନଉ।
ତମର ଘର କୋଉଠି?
ଆମ ଘର ଦିବାଟି।
ନାଁ କ'ଣ?
ମୀନା ମଲ୍ଲିକ।
ଆଚ୍ଛା ଦିଦି, ବର୍ତ୍ତମାନ ରାତି ପାହିଲେ ସାବିତ୍ରୀ, ଆପଣ ସାବିତ୍ରୀ ପାଇଁ କ'ଣ ସବୁ ଫଳମୂଳ ସବୁ କ'ଣ ସବୁ କିଣା କିଣି କଲେଣି?
ଫଳମୂଳ ତ ରାତି ସାବିତ୍ରୀ ତ ଯାହା ଆମର ଏ ଆମ୍ବ, ସେଉ ଆଉ ଲିଚୁ ଆଉ ପଣସ, ସପୁରୀ ଏମିତି ତ ସବୁ ଯିବ ପରେ ସାବିତ୍ରୀ ପାଇଁ ଅନ୍ୟାନ୍ୟ ପ୍ରକାର ସବୁ ବିଭିନ୍ନ ପ୍ରକାର ପନିର ଫଳମୂଳ ଯିବ ଆଉ।
ଆଚ୍ଛା, କ'ଣ ସବୁ ରେଟ୍ ଅଛି? ଆଗ ଅପେକ୍ଷା ରେଟ୍ ଅଧିକ ଅଛି ନା ନାଇଁ? କ'ଣ ସବୁ ଆମ୍ବ ରେଟ୍ କ'ଣ ଅଛି?
ଆମ୍ବ ରେଟ୍ ଆଗରୁ ଥିଲା 120, ଏବେ ଆଉ ଭାଇଙ୍କି ପଚାରିନି ମୁଁ ତ। ଆସିଲେ ଭାଇ ଆମଠୁ ଠିକ୍ ରେଟ୍ ନିଅନ୍ତି, କେତେବେଳେ ସେ ଅଧିକା ରେଟ୍ ନିଅନ୍ତିନି।
ତଥାପି ରେଟ୍ଟା କ'ଣ ଆଗ ଅପେକ୍ଷା ବଢ଼େ ନା ସେଇ ରେଟ୍ରେ ମିଳିଯାଏ?
ନା ନା ଭାଇ, ଠିକ୍ ରେଟ୍ ନିଅନ୍ତି। ଯଦି ମାର୍କେଟରେ ସେ ଆଣୁଛନ୍ତି ନା, ମାର୍କେଟ ରେଟ୍ଟା ଯେତିକି ଥବ ସେ ତାଙ୍କ ଅନୁସାରେ ସେ ସେତିକିଟା ନେବେ, କିନ୍ତୁ ତାଙ୍କର ଅଧିକା କୋଉଥିରେ ନାହିଁ। ତାଙ୍କର ସବୁ ସେମ୍ ରେଟ୍ ତାଙ୍କର। ଝିଙ୍କଡ଼ା ଦିଅ ପ୍ରତାପ ନଗରୀ ଆଉ ନାଁ ହେଲା ଚନ୍ଦ୍ରକଳା ପଡ଼ିଆରୀ।
କ'ଣ ସବୁ ଧରିଛ?
ଇଏ ହେଉଛି ଲିଚୁ କୋଳି, ଇଏ ହେଉଛି ସପୁରୀ।
କୋଉଥିପାଇଁ?
ଏ ସାବିତ୍ରୀ ପାଇଁ ଆଉ।
ସାବିତ୍ରୀ ପାଇଁ। ବର୍ତ୍ତମାନ ଫଳ ରେଟ୍ ସବୁ କ'ଣ ସବୁ ଅଛି? ସାବିତ୍ରୀ ପାଇଁ ଅଧିକ ଅଛି ନା କମ୍ ଅଛି?
ରେଟ୍ ତ ଟିକେ ଉଞ୍ଚା ରହୁଛି ସାବିତ୍ରୀ ପାଇଁ ଆଉ।
ଦେଖାଅ।
ଖାଣ୍ଟି ଆମର ଦେଶୀଟା ହଉଛି ଲିଚୁ କୋଳି ଏଇଟା।
ହଁ, କେତେ ନାଖେ ରେଟ୍?
ଏଇଟା 180।
180 କିଲୋ। ବର୍ତ୍ତମାନ ଭାଇ ଟିକେ ଲୋକଙ୍କୁ ଆମର ଜଣେଇ ଦିଅନ୍ତୁ କ'ଣ କ'ଣ ସବୁ ଆଇଟମ୍ ଅଛି ଆଉ ତା ରେଟ୍ କ'ଣ ସବୁ ଅଛି।
ଆଜ୍ଞା। ଏଇଟା ହେଲା ତରଭୁଜ। ତରଭୁଜ ଆଜ୍ଞା 20 ଟଙ୍କା କିଲୋ।
ହଁ, ତରଭୁଜ ନା 20 ଟଙ୍କା। ହଁ,
ଆଜ୍ଞା। ସପୁରୀ, ଇଏ ସପୁରୀ ଆମର 50 ଟଙ୍କା, 40 ଟଙ୍କା ଏମିତି ଗୋଟା ଦଉଛୁ। ପଣସ ଗୁଡ଼ା 140, 160 ଏମିତି ବିକ୍ରି ହେଉଛି ଆଜ୍ଞା।
ପଣସ।
ହଁ, ତାଳସଜ ଗୁଡ଼ା 5 ଟଙ୍କା, 10 ଟଙ୍କା ବିକ୍ରି ହେଉଛି ଗୋଟା। ଆଉ ଇଏ ହେଲା ଲିଚୁ 180, 200 ବିକୁଛୁ ଆଜ୍ଞା। ନା, 180, 200 କିଲୋ ବିକୁଛୁ ଆଉ ଆଜ୍ଞା।
ଲିଚୁ କେତେ ଲେଖା?
ଯେମିତି ଯେମିତି କିଣା ନେଇ ରେଟ୍ ବିକ୍ରି ହେଉଛି ଆଉ ଆଜ୍ଞା।
ଆଚ୍ଛା, ହଁ, ଦେଖେଇଲେ ଗୋଟେ ସେପଟା ଦେଖେଇଲେ କ'ଣ କେମିତି?
ଆଉ ଇଏ ହେଲା ସେପେଟା। ଆଜ୍ଞା, ନେଇ ସେପେଟା।
ହଁ, ଗୋଟେ ଦେଖେ। ଆ ରେଟ୍ କ'ଣ ଅଛି?
ସେପେଟା 80 ଟଙ୍କା କିଲୋ ବିକୁଛୁ ଆଜ୍ଞା।
ତାପରେ
ଜାମୁରୋଳ ଇଏ 140 ଟଙ୍କା, 160 ଟଙ୍କା କିଲୋ ବିକୁଛୁ।
ଜାମୁଡୋଳ, ଜାମୁଡୋଳ
ହଁ ଆଜ୍ଞା। ଆଉ ସବୁଠୁ ମାର୍କେଟରେ ଦାମ ହେଲା ସେଉ, 260 ଟଙ୍କା କିଲୋ, 250 ଟଙ୍କା କିଲୋ ବିକ୍ରି ହେଉଛି।
ଏ ସେ।
ତାଠୁ କମ୍ ରହିବା ସେଉ ନାହିଁ।
ଆଚ୍ଛା, ଆଉ ବର୍ତ୍ତମାନ ଆମ୍ବ କ'ଣ ଭେରାଇଟି ଅଛି ଆଉ କ'ଣ ରେଟ୍ ଅଛି?
କ'ଣ କରିବ? ଆମ୍ବ ଇଏ ହେଲା ବାଇଗଣ ପଲେଇ, 70 ଟଙ୍କା କିଲୋ ବିକୁଛୁ, ଦେଢ଼ କେଜି 100।
ହଁ, ବାଇଗଣ ପଲେଇ କେତେ ଲେଖା? ଆଚ୍ଛା,
ଆଉ ଇଏ ହେଲା ଆମର ଆମ୍ରପଲ୍ଲୀ।
ଆମ୍ରପଲ୍ଲୀ।
ଆଜ୍ଞା, ଏ 60 ଟଙ୍କା କିଲୋ ବିକୁଛୁ।
ହଁ
ଅଙ୍ଗୁର 140, 150 ବିକୁଛୁ। ଆଉ ସେଠି ସୁନ୍ଦରୀ ଅଛି, ସୁନ୍ଦରୀ ଆମ୍ବଟା ସୁନ୍ଦରୀ 100 ଟଙ୍କା, 80 ଟଙ୍କା ବିକୁଛୁ କିଲୋ।
ହଁ, ସୁନ୍ଦରୀ ଆମ୍ବ କେତେ ଲେଖା?
ଆଉ ଦେଖି କ୍ୱାଲିଟି ଦେଖି। ଆଉ
ଆଉ କଦଳୀ କ'ଣ କେମିତି ରେଟ୍ ଅଛି ନା ସେ ଡଜନ 70 ଟଙ୍କା।
ଡର୍ଜନ 70 ଟଙ୍କା ବିକୁଛୁ। ଆଜ୍ଞା।
କୋଶ୍ଚିନ୍ ରହିଲା ଆମର ଏଇ ଯେଉଁ ସେଉ, ବର୍ତ୍ତମାନ ଆମ ତୁର୍କୀର ସେଉଟା ଆଉ ବନ୍ଦ କରିଦିଆଯାଇଛି, ସେ ସେଉ ଆସୁଛି ନା ଆସୁନି?
ଆଜ୍ଞା। ଆଜ୍ଞା। ନାଇଁ, ତୁର୍କୀ ସେଉ ଏବେ ବହୁତ କମ୍ ଆସୁଛି ମାର୍କେଟକୁ।
ନା ସେ ସେଉର କ୍ୱାଲିଟି କେମିତି କ'ଣ ମାର୍କେଟରେ ଥିଲା?
ସେଉ ଯାହାହେଲେ ଏଇଟା ଟିକେ କମ୍ ରେଟ୍ ରହୁଥିଲା ଦୁଇଟା ଯାକ ମିଶିକି ରହିଲା ବେଳକୁ। ଏବେ ଟିକେ ଯାହାହେଲେ ଏଇଟା ଗୋଟେ ସେଉ ରହିଲାଠୁ ଏଇଟା ଟିକେ ଚାହିଦା ଅଧିକ ରହୁଛି, ରେଟ୍ ବି ଅଧିକ ରହୁଛି ଆଜ୍ଞା।
ରେଟ୍ ବି ଅଧିକ ରହୁଥିବ। ଆପଣମାନେ ଫଳ ରେଟ୍ ତ ବର୍ତ୍ତମାନ ଜାଣିଲେ। ବର୍ତ୍ତମାନ ସାବିତ୍ରୀ ପାଇଁ ଶାଢ଼ୀ ରେଟ୍ କ'ଣ ଅଛି ଚାଲନ୍ତୁ ଟିକେ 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 ଝଲକ ଜାଣିଦେବା।
ବର୍ତ୍ତମାନ ଆମେ କଟକର ଏଇଟା ଅମ୍ବର ଏନ୍ଏକ୍ସରେ ଆମେ ଅଛୁ। ଆଉ ଅମ୍ବର ଏନ୍ଏକ୍ସରେ ଶାଢ଼ୀ ରେଟ୍ କ'ଣ ଅଛି, ଚାଲନ୍ତୁ ଟିକେ ଟିକେ ଜାଣିବା।
ସିମ୍ପଲ ସବୁ।
ଇଏ ସବୁ ରେଟ୍ କ'ଣ ଅଛି?
3000 ଠେଇଁ କଥା ନାହିଁ, ଯେମିତି ବଜେଟ୍ ବଢ଼ିବ ସେମିତି ଆଉ କାମ ବଢ଼ିବ।
ନା, ଏ ଶାଢ଼ୀ କେତେ ଟଙ୍କା ଅଛି?
2200।
2200 ଟଙ୍କା।
35।
ଇଏ ଭାଇ, ଶାଢ଼ୀ କ'ଣ ରେଟ୍ ଅଛି?
4000, 3000 ଷ୍ଟାର୍ଟିଂ ଅଛି।
3000।
3.5ରୁ ଷ୍ଟାର୍ଟିଂ ଅଛି, 3।
ଇଏ ସବୁ ଶାଢ଼ୀ କ'ଣ ରେଟ୍ ଅଛି?
ସବୁ ଅଛି 2100, 2200, 1800।
2100, 2200, 1800। ମିନିମମ୍ ଶାଢ଼ୀ 1000ରୁ ଷ୍ଟାର୍ଟ ଅଛି। 1000ରୁ ଅପ୍ ଟୁ କେତେ ପର୍ଯ୍ୟନ୍ତ ଅଛି? ତଥାପି ହାଏଷ୍ଟ ଶାଢ଼ୀ କେତେ ଟଙ୍କାର ଶାଢ଼ୀ ଥିବ ଏଠି? 15,000, 16,000 ପର୍ଯ୍ୟନ୍ତ ବି ମିଳିବ।
ବଡି ସାରା।
ଇଏ କେତେ ଲେଖା? ଇଏ କେତେ?
27 ସେଇଟା।
ଓ, 2700 ଅଛି।